ଆରେ ଧର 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 ଧର। ଆରେ ଭାସିଗଲେ ରେ, ଭାସିଗଲେ। ଆରେ କିଏ ଭାସିଗଲେ? କାହାକୁ ଧରିବେ? ମଲା, ମତେ କ'ଣ ଅନେଇଛ, ଦେଖୁନ। ହେ ପ୍ରଭୁ, ଇଏ କ'ଣ ଲାଗୁଛି ତ? ସେ ଭାଇ ବୋଧେ ଗାଡ଼ି ସହ ଭାସି ଯାଉଛନ୍ତି। ଆରେ କିଏ ଅଛ, ଧରରେ ଟିକେ ତାଙ୍କୁ। ଆରେ ହାତ ପକାଅ ଟିକେ, ଅଟକାଅ, ନହେଲେ ସେ ଭାସିଯିବେ ରେ। ହେ ପ୍ରଭୁ, ହେଇଠି କିଏ ଜଣେ ଭାଇ ଆସିଲେଣି, ଲାଗୁଛି ତାଙ୍କୁ କିଛି କହୁଛନ୍ତି ବୋଧେ ହାତ ହଲେଇକି। ଆ ନା ଭାଇ, ତମେ ଆଉ ହାତ ଫାତ ନ ହଲେଇକି ସିଧା ଯାଇକି ହାତଟା ଲଗାଅ। ଆ ନା ମ, ଇଏ ତାଙ୍କୁ ବୋଧେ ପାଖକୁ ଡାକୁଛନ୍ତି କି କ'ଣ? କିରେ, ତମେ ତ ଦେଖୁଛ ସିଏ ଭାସି ଯାଉଛନ୍ତି, ଗାଡ଼ି ବି ତାଙ୍କ ସାଙ୍ଗରେ ଭାସି ଯାଉଛି, ସେ କାହାକୁ ବି ଅଟକେଇ ପାରୁନାହାନ୍ତି, ସିଏ ଆସିବେ କେମିତି ତମ ପାଖକୁ ବା? ହେଇଠି ଭାଇ, ଇଏ ତମେ ଟିକେ ଯାଉନ ତାଙ୍କ ପାଖକୁ। ଆ ନା ମୋ ବନ୍ଧୁ, ଏଠି କେହି ବି ସାହସ ଜୁଟେଇ ପାରୁନାହାନ୍ତି ତାଙ୍କ ପାଖକୁ ଯିବାକୁ, ଆଉ ଇଏ କେମିତି ଯିବେ? ପାଣିର ସୁଅ ଏତେ ତୀବ୍ର ଅଛି ଯେ ୟାକୁ ରୋକିବା ବି କଷ୍ଟ। ବନ୍ଧୁ, ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ର ପୁନେର। ମୌସୁମୀ ଆସିବା ପରେ ହଠାତ୍ ଏଠି ବର୍ଷା ହେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଯେ ରାସ୍ତାଘାଟ ସବୁଆଡ଼େ ପାଣି ହେଇଯାଇଛି, ଆଉ ସେଇ ପାଣିରେ କେତେ ଗାଡ଼ି ଭାସି ଯାଇଛି। ଆଉ ଏଇ ଗାଡ଼ିଟିକୁ ଉଦ୍ଧାର କରିବା ପାଇଁ ଏ ଭାଇ ଚେଷ୍ଟା କରିକି ବି ପାରୁନାହାନ୍ତି। ସତରେ ବନ୍ଧୁ, ପ୍ରକୃତି ଆଗରେ ଆମେ କେତେ ଯେ ଅସହାୟ କହିଲେ। ଆମେ ସମସ୍ତେ ପଢ଼ିଛନ୍ତି ଆଉ ଜାଣିଛନ୍ତି ବି, ଜଳ ବିହୁନେ ସୃଷ୍ଟି ନାଶ, ଆଉ ଜଳ ବହୁଳେ ବି ସୃଷ୍ଟି ନାଶ। ଏଇ କିଛି ଦିନ ତଳେ ଦିଲ୍ଲୀର ଅବସ୍ଥା ଯାହା ହେଲା ଆପଣମାନେ ତ ସମସ୍ତେ ଜାଣିଛନ୍ତି। ପାଣି ମୁନ୍ଦେ ପାଇଁ ସେଠି ଲୋକେ ଡହଳ ବିକଳ ହେଉଛନ୍ତି। ପାଣି ଭର୍ତ୍ତି ଟ୍ୟାଙ୍କର ଆସିଲେ ଲୋକ ବାଡ଼ିଆ ବାଡ଼ି ହେଇକି ପାଣି ନେଉଛନ୍ତି। ଆଉ ଆଜି ଏ ଦୃଶ୍ୟ, ଏଇ ଦୁଇଟି ଦୃଶ୍ୟକୁ ତ ବନ୍ଧୁ ଆପଣମାନେ ଦେଖିଲେ। ଏବେ ସଚେତନ ହେବାର ବେଳ ଆସିଛି ଆଜ୍ଞା। କ'ଣ କହିଲେ ଆଜ୍ଞା? ଆମେ ଯେଉଁ କହିଲୁ ଜଳ ବିହୁଳେ ସୃଷ୍ଟିନାଶ, ସେଇ କଥାକୁ ଜଣେ ବୀର ପୁରୁଷ ଭୁଲ ପ୍ରମାଣିତ କରିକି ଦେଖେଇ ଦେଇଛନ୍ତି। ଆଁ କିଲୋ, କିଏ ବା ସିଏ ଆଉ କେମିତି ଭୁଲ ପ୍ରମାଣିତ କଲେ ଆମକୁ ଟିକେ ଦେଖାନି। ଇଲୋ ହେ, ଇଏ କ'ଣ ବା? କ'ଣ ଆଉ ହବ ବନ୍ଧୁଗଣ, ଯେଉଁଠି ଲୋକ ପାଣିରେ ହଇରାଣ ହେଉଛନ୍ତି, ଇଏ ସେଇଠି ଏନ୍ଜୟ କରୁଛନ୍ତି, ମାନେ ମଜା ଉଠାଉଛନ୍ତି। ସତରେ ଇଏ ହିଁ ତ ହିଁ ପ୍ରକୃତ ଦିଲଦାର ମଣିଷ, ଆଉ ନୁହଁ। କିଲୋ, ଏଠି କେତେ ଲୋକଙ୍କର କ'ଣ କ'ଣ ସବୁ ଭାସି ଯାଉଛି, କେତେ କିଏ ହଇରାଣ ହେଉଛନ୍ତି। ଏବେ ଦେଖିଲେ ଗାଡ଼ି ସହ ଗୋଟେ ଲୋକ ଭାସି ଯାଉଥିଲା, ହେଲେ ଇଏ ସେଇଠି ଆଜ୍ଞା ଶୋଇକି ମଜା କରୁଛନ୍ତି। ପୁଣି ଶୋଇବା ଷ୍ଟାଇଲଟା ଟିକେ ଦେଖ। ଓ ଗୋଡ଼ ଉପରେ ଗୋଡ଼ ପକେଇକି, ମୁଣ୍ଡ ତଳେ ଦି ହାତ ଦେଇକି ଶୋଇକି ଭାସୁଛନ୍ତି ମ, ସତେ କି ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି। ହେଇ ଦେଖ ମ, କେଉଁ ଗାଡ଼ି ଫାଡ଼ି ଗୋଟେ ଆଇଲା ବୋଧେ, ତାକୁ ହାତ ହଲେଇକି ସାଇଡ୍ ହେବାକୁ କହିଲେଣି। ଆ କି କଥା, ତାଙ୍କ ଆଗକୁ ଗାଡ଼ି ଚାଲି ଆଇଲେ ତାଙ୍କ ଜଳ କ୍ରୀଡ଼ାଟା ଅଧାରେ ଅଟକି ଯିବନି, ନହେଲେ ପାଣି ଛିଟିକା ପଡ଼ିବନି ତାଙ୍କ ଉପରେ। ହୟ ଭାଇ, ଗାଡ଼ି ଯିବାକୁ ରାସ୍ତା ହେଇଛି ନା ତମେ ଏମିତି ଭାସିବାକୁ ରାସ୍ତା ହେଇଛି ବା? ନାଇଁ ନାଇଁ ଆଜ୍ଞା, ଇଏ ବର୍ଷା ପାଣିକୁ ଭାଇ ଆମର ସୁଇମିଂ ପୁଲ୍ ଆଉ ରାସ୍ତାଟାକୁ ଗୋଆ ସି ବିଚ୍ ଭାବି ଦେଇଛନ୍ତି ବୋଧେ। ଆଉ ଦେଖୁନାହାନ୍ତି, ପୁରା ତ ସେଇ ଷ୍ଟାଇଲରେ ଅଛନ୍ତି। ଲାଗୁଛି ଭାଇ ବୋଧେ ଫିଲ୍ମରେ ଗୋଆ ବିଚ୍ ଦେଖିଦେଇଛନ୍ତି। ଲୋକ ସବୁ ଯେମିତି ଶୋଇ ସାଇକି ପାଣିରେ ମଜା ନିଅନ୍ତି, ଆଉ ତାଙ୍କର ବି ମନ ହେଉଛି, ହେଲେ ଯାଇପାରୁନାହାନ୍ତି। ଆଉ ଦେଖିଲେ ରାସ୍ତାରେ ପାଣି ଫୁଲ, ସେଇ ନାଗି ଏଇଠି ଶୋଇପଇଲେ। ଆଉ ହଉ ରେ ଭାଇ, ସେ ତାଙ୍କର ଯାହା କରିବା କଥା କରନ୍ତୁ, ତାଙ୍କୁ ଭଲ ଲାଗିଲା ବୋଲି ସେ କରୁଛନ୍ତି। କଥାରେ ନାହିଁ, ଯାହାକୁ ଯିଏ ରସିଲା କିଆ ଫୁଲ ପରି ବାସିଲା। ଚାଲ ଭାଇ, ଆମେ ବ୍ରେକ୍ ନେଇଯିବା।